ରାସ୍ତାରେ ଗଡୁଥିବାର ଦେଖିଥିବେ। ବୋଧହୁଏ ଏମିତି କାର୍ ଆପଣମାନେ କେବେ ଦେଖିନଥିବେ, ଯେଉଁଠି ମଣିଷ ପାଲଟିଯାଏ କାର୍। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମେ ଏବେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ତାହା ଦେଖିଲେ ଆପଣ ତାଜୁବ ହୋଇଯିବେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ମଣିଷଟି ହଠାତ୍ କାର୍ ପାଲଟି ଯାଉଛି। ହୁଏତ 3D film ବା ଟ୍ରାନ୍ସଫର୍ମର୍ସ ଫିଲ୍ମରେ ମଣିଷ ରୋବୋଟ ବନିଥିବାର ଆପଣ ଦେଖିଥିବେ, ହେଲେ ସତରେ ମଣିଷ ଯେ କାର୍ ପାଲଟି ଯାଇପାରେ ତାହା କେବେ ବି ଦେଖିନଥିବେ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଫିଜେନ୍ ନାମକ ଏକ ଟ୍ୱିଟର ପେଜରେ ପୋଷ୍ଟ ହୋଇଛି, ଯାହାକୁ ଥରେ ଦେଖିଲେ ଆପଣ ବି ସେୟାର କରିବାକୁ ବାଧ୍ୟ ହେବେ ଆଉ ବ୍ୟକ୍ତିଙ୍କ ଜ୍ଞାନକୌଶଳକୁ ପ୍ରଶଂସା ମଧ୍ୟ କରିବେ। ବ୍ୟକ୍ତି ଜଣକ ରାସ୍ତାରେ ନିଜର ଜ୍ଞାନକୌଶଳକୁ ସୁନ୍ଦର ଭାବେ ପ୍ରଦର୍ଶନ କରି କାର୍ ପାଲଟି ଯାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ବ୍ୟକ୍ତି ଜଣକ ନିଜ ପିଠିରେ ପ୍ଲାଷ୍ଟିକ ସେଟଅପ୍ ପିନ୍ଧିଛନ୍ତି। ତାଙ୍କ ହାତ ଗୋଡ଼ରେ ଟାୟାର ଅଛି ଏବଂ କାରର ଉପର ଭଳି ପଛରେ ଏକ ଡିଜାଇନ ଦେଖାଯାଉଛି, ଯାହା ହଠାତ୍ ରାସ୍ତାରେ ବଙ୍କା ହୋଇ ଏକ ଛୋଟ କାରରେ ପରିଣତ ହୋଇଯାଉଛି। ଆଉ ସେ କାରଟି ବି ରାସ୍ତାରେ ଚାଲୁଛି। ଭିଡିଓ ଅପଲୋଡ ହେବାର କିଛି ସମୟ ମଧ୍ୟରେ ବେଶ୍ ଭାଇରାଲ ହୋଇସାରିଛି। ପାଖାପାଖି 38 ଲକ୍ଷରୁ ଅଧିକ ଲୋକ ଏହି ଭିଡିଓକୁ ଦେଖିସାରିଥିବା ବେଳେ ଅନେକ ଭିନ୍ନ ଭିନ୍ନ ମତ ବି ଦେଇଛନ୍ତି। Bureau report, Sambad digital.